ନମସ୍କାର ଫ୍ରେଣ୍ଡ, ଆସନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଚଣ୍ଡିକ ଡ୍ୟାମରେ ମାଛ ଧରା ହେଉଛି। ଆଉ ମାଛ ଧରିକିରି ସବୁ ଗାଁ ଲୋକ ମାଛ ଆଣିଛନ୍ତି, ପିଲାମାନେ ବି ଯାଇଥିଲେ ମାଛ ଆଣିଛନ୍ତି। ଯିବା ଦେଖିବା ମାଛ, କେଇ ମାଛ ଆଣିଛନ୍ତି, କେଉଁ ମାଛ ନା କେଉଁ ମାଛ ଦେଖିବା ଟିକେ। ସବୁ କହୁଥିଲେ ମାଛ ଧରିକିରି ଆଣିଛନ୍ତି ବୋଲି, ଯିବା। ମୁଁ ତ ଯାଇନି ମାଛ ଧରିବାକୁ, କିନ୍ତୁ ସେମାନେ ଯାଇଥିଲେ ତ ଦେଖିବା ତାকে ଯିବା। ତାହେଲେ ଚାଲନ୍ତୁ ଯିବା ଦେଖିବା କି ମାଛ ଆଣିଛନ୍ତି। ପିଲାମାନେ ଏଠି ଓଳଉଛନ୍ତି, ତାହେଲେ ଯିବା ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ ସବୁ ଆଣିକିରି ମାଛ ଏଠି ଓଳଉଛନ୍ତି। ଏଠି ଦେଖ ଚୁନା ମାଛ, ଯାହାକି କଉ ମାଛ, ଆଉ ଛୋଟ ଛୋଟ ଯେଉଁଟା ପାତୁଆ ମାଛ କହୁଛନ୍ତି ସେଇ କେରାଣ୍ଡି ଗୁଡ଼ାକ ସବୁ ବାଜିଛନ୍ତି, ଆଉ ଚିଙ୍ଗୁଡ଼ି ସେମାନେ ଆଣିକି ସଫା କରୁଛନ୍ତି ରୋଷେଇ କରିବା ପାଇଁ। ଆଉ ସେଠି ଆମ ଝିଅ ବି ବୁଲୁଛି, ଏପଟେ ଆଦି ଠିଆ ହେଇଛି, ଆଉ ଟୁବୁ ବସିକିରି ଓଳଉଛି। ସେଠୁ ଦେଖିଲା ପରେ ମୁଁ ଗଲି ବଡ଼ ଭାଇନାହାର କ'ଣ ଆଣିଛନ୍ତି ଦେଖିଲେ, ବ୍ୟାଗରେ ଥୋଇଛନ୍ତି। 5 କେଜି ହେବ ଆଣିଛନ୍ତି କେରାଣ୍ଡି ଆଉ ପାତୁଆ ମିଶା। ତାପରେ ଦେଖିବା ସେପଟେ କ'ଣ ଆଣିଛନ୍ତି। ଏଇଟା ଭାକୁର ମାଛ, ଯାହାକି ଗୋଟେ ଗୋଟେ 3 କେଜି ଲେଖାଏଁ ଅଛି, ଦୁଇଟାକୁ 6 କେଜି ସେ ଆଣିଛନ୍ତି। ଅନ୍ୟ ଜଣେ କିଏ ନେବ ବୋଲି ଆଣିଥିଲେ, ସେ ନେଲାନି। ତାଙ୍କେ ଦୁଇଟା ଯାକ ସେଥିପାଇଁ ସଫା କରୁଛନ୍ତି, ଆଉ ଗୋଟେ ରଖିବେ ସଫା କରିକିରି, ଆଉ ଗୋଟେ ଆଜି ରୋଷେଇ କରିବେ। ତାଙ୍କର ତ ଘରେ 5 6 ଜଣ ପରିବାର, 2 ଦିନ ତୁଲ ହେଇଯିବ। ଏ ପାତୁଆ ମାଛ ମୋତେ କହୁଛନ୍ତି କିଛିଟା ନେଇଯା, ଅଧ କିଲେ କି କିଲେ ହେବ, ରୋଷେଇ କରିବୁ। ମୁଁ ସଫା କରିବାକୁ କିଏ ନାହାନ୍ତି, ସଫା କରିକି ଦିଅ କହିଲେ ପିଲାମାନେ ନାଇଁ କରୁଛନ୍ତି, କହୁଛନ୍ତି ନିଅ ତୁମେ ସଫା କରିବ। ଆଉ ଦେଲେ ସଫା କରିବା ଆଣିକିରି 800 700 ଗ୍ରାମ ହେବ, ଆଣିବା ସଫା କରିବା। ଦେଲେ ଏଇଠି ବସିକି ମୁଁ ସଫା କରୁଛି। ସଫା କଲା ପରେ ତାକୁ ନେଇକି ରଖିଦେବି କି ନହେଲେ ରୋଷେଇ କରିବି। ଏବେ ତ ରୋଷେଇ କରିବାଟା ସମ୍ଭବ ନୁହେଁ, କାହିଁକି ନା 2ଟା ଟାଇମ୍ ହେଇଗଲାଣି। ଏବେ ଯଦି ରୋଷେଇ କରିବା ସନ୍ଧ୍ୟା ଟାଇମ୍ ବି ହେଉନି କି ଖରାବେଳକୁ ହେଉନି। ସେଥିପାଇଁ ଏବେ ସଫା କରିକି ହଳଦୀ ଲୁଣ ଗୋଳେଇକି ଥୋଇଦେବା, ତାପରେ ସନ୍ଧ୍ୟାରେ ରୋଷେଇ କରିବା। ଏଠି ରୋଷେଇ ଓଳା ସରିଗଲା ମୋର, ଟିକେ ତାକୁ ଧୁଆଧୁଇ କରିଦେବି, ଧୁଆଧୁଇ କରିକି ଥୋଇଦେବି। ଦେଖନ୍ତୁ ଇଏ ମୁଁ ତାକୁ ବେଲାରେ ଢାଳିଦେଲି, ଆମ ଆଦି ଆସିକି ପାଣି ଢାଳିଦେଲା। ତାକୁ ସଫା କରିଦେବା, ସଫା କଲା ପରେ ନେଇକି ଥୋଇବା। ଏମିତି କହିବା ଯୋଗୁଁ ଆଦି ସେପଟେ ତ ରୋଷେଇ କରୁଛନ୍ତି, ଆଦିର ଟୁବୁର ତାକେ ଅଲଗା ଆଣିଥିଲେ, ତାଙ୍କେ ରୋଷେଇ ଲଗେଇଛନ୍ତି ଦୁଇ ଭାଇ ହଳ ସେପଟେ। କେମିତି ତାଙ୍କ ତରକାରୀ ହେଇଥିବ କ'ଣ ହେଇଥିବ ତାକେ ଭାବିକିରି ତାକେ ସିଆଡ଼େ ଇଆଡ଼େ ଖାଇବାକୁ ତାଙ୍କର ମନ, ଇଆଡ଼େ କାମ କରିବାକୁ କିଏ ନାହିଁ ଭାବିକିରି ପାଣି ପାଇଁ ଡାକିଲା ଆଗରୁ ସେ ଆସିଲେ, ଟିକେ ପାଣି ପକାଉଛି। ପାଣି ପକାଇ ସାରିଲା ପରେ ସେ ଯିବ। ସେପଟେ ଗୋଲୁ ଠିଆ ହେଇକିରି ନଡ଼ ନଡ଼ ହେଉଛି ଆମ ନାତିଆଟା। ଏପଟେ ମୁଁ ଦେଖୁଛି ଢାଳୁଛି ତାକୁ ପାଣି ମାଛ ଉପରେ ଢାଳିକିରି, ଦେଖି ଆସୁ କେତେ ସମୟ ପରେ ହେଉଛି ସଫା। ସଫା ତ କରିଦେଇଛୁ, ଖାଲି ପାଣି ପକାଇକି ସଫା କରିବା କଥା, କାରଣ ସେଥିରେ ଯେଉଁ ସଫା କରାଯାଏ ମାଟି ଧୂଳି କିଛି ଲାଗି ରହିଥାଉଛି, ତ ସେଥିପାଇଁ ସଫା କରିବାକୁ ପଡ଼ୁଛି ପାଣି ଢାଳିକିରି। ଥରେ ଦୁଇଥର ଢାଳି ସାରିଲୁଣୁ ପାଣି, 3 4 ଥର ଢାଳିକିରି ପାଣି ତାକୁ ଢାଳିଦେଲା ପରେ ସଫା ହେଇଯିବ ଯାହା ଥିବ ଯେ ମଇଳା ମଳି। ଆଉ ଢାଳିଲା ପରେ ସଫା କରିକି ତାକୁ ରଖିଦେବା ଘରେ। ସେ ଆମ ଝିଅ ଆସିକି ଢାଳୁଛି ପାଣି ଆଉଥରେ, କହୁଛି ନାଇଁ ମୁଁ ଢାଳିବି ବାବା। କହିଲେ ନାଇଁ ସେ ତ ଢାଳିଦେଲାଣି ଭାଇ, ଆଉ ତୁ କ'ଣ ପାଣି ଢାଳିବୁ, ପାଣି ତ ଏବେ ଫୁଲ୍ ଅଛି ବେଲାରେ। ଏମିତି କହିବା ଯୋଗୁଁ ସେଇଟା ତ ନେଇକି ଠିଆ ହେଲା। ଦେଖନ୍ତୁ ଇଏ ପାଣି 2ରୁ 3 ଥର ଢାଳି ସାରିଲି। ଢାଳି ସାରିଲା ପରେ ତାକୁ ସଫା ହେଲା କି ନାହିଁ ଦେଖିବା। ଦେଖିଲା ପରେ ହିଁ ତାକୁ ନେଇକି ରଖିବା ଘରେ। ନ ଦେଖିକି ରଖିଲା ଥରେ ପୁଣି ଅସୁବିଧା, ଆଉ ଥରେ ପୁଣି ସଫା କରିବାକୁ ପଡ଼ିବ। ସେଥିପାଇଁ ମୁଁ ସଫା କରିକି ଢାଳି ଦେଉଛି ପାଣି ଦିଗ, ଦେଖିବା ଠିକ୍ ଅଛି ନା ନାହିଁ ମାଛ। ନାଇଁ ଟିକେ ଟିକେ ଆହୁରି ଅଛି ମଇଳା, ପକାଉ ଟିକେ ପାଣି ବୋଲି କହିବା ଯୋଗୁରୁ ପକାଉଛି ପାଣି। ଦେଖନ୍ତୁ ଏପଟେ ପଛପଟେ ଆମର ସବୁ ଲେମ୍ବୁ ଗଛ ଗୁଡ଼ାକ ଅଛି। ଆଉ ଗୋଟେ ବାରିପଟ କାନ୍ଥ ଗୁଡ଼ାକ, ବାରିପଟଟା ଏତେ ସଫାସୁତୁରା ନାହିଁ। ସେ ଏରିଆ ଯେଉଁଟା ଆମେ ଟିକେ ଚଳବିଚଳ ହେଉଛୁ ସେତିକି ସଫା କରୁଛୁ। ଚାରିପଟେ ଗଛପତ୍ର ରହିଯାଇଛି ଆମର। ଏପଟେ ବି କୋଳି ଗଛ ଅଛି ଆଉ ଲେମ୍ବୁ ଗଛ, କରମଙ୍ଗା କୋଳି, ସେପଟକୁ ବାଉଁଶ ଗଛ। କୁକୁଡ଼ା ରାଗ ପାଖରେ ପାଖରେ ଚରୁଛନ୍ତି, କାହିଁକିନା ଫ୍ରି ରେଞ୍ଜରେ ଆମେ ଛାଡ଼ି ଦେଉଛୁ ସବୁ କୁକୁଡ଼ା ରାଗ। ଆମର ଆଉ କିଛି ବନ୍ଧା ବନ୍ଧି ନାହିଁ କୁକୁଡ଼ା ପାଇଁ। ଯେଉଁ ରଖିଛୁ କୁକୁଡ଼ା, ଦେଶୀ କୁକୁଡ଼ା, ତାକୁ ଫ୍ରି ରେଞ୍ଜରେ ଛାଡ଼ି ଦେଇଛୁ। ଫ୍ରି ରେଞ୍ଜରେ ନ ଛାଡ଼ିଲେ କ'ଣ ହେଉଛି ନା ଖାଦ୍ୟ ବେଶୀ ଦେବାକୁ ପଡ଼ୁଛି, ସେଥିପାଇଁ ଫ୍ରି ରେଞ୍ଜରେ ଛାଡ଼ିଦେଲେ ସେ ବୁଲିକିରି କିଛି ଖାଦ୍ୟ ଖାଇବେ, ଆଉ ଆମକୁ ଖାଦ୍ୟ ଦେବାକୁ ପଡ଼ିବନି। ନହେଲେ ସବୁଦିନ ଦାନା, ଚାଉଳ, ଗହମ ଏଗୁଡ଼ାକ ଦେଲା ବେଳକୁ ହାତ ଲୋକସାନ ହେଉଛି। ପିଲାଟାକ ବାରିପଟେ ପଶିକିରି ଲେମ୍ବୁ ତୋଳୁଛନ୍ତି, ମୁଁ ସଫା କରିବାରେ ଲାଗିଛି। ସେପଟେ ଯାଇକିରି ସେ ଲେମ୍ବୁ ତୋଳିକି ଆଣି କହୁଛନ୍ତି ପଣା କରିବା। ମୁଁ କହିଲି ଚିନି ଆଣ ପଣା କର କହିବା ଯୋଗୁଁ ସେମାନେ ସବୁ ବସିଛନ୍ତି।
ଏଠି ଦେଖନ୍ତୁ, ମୁଁ ସଫା କରିଦେଲି ଯେତିକି ମାଛ, ଚୁନା ମାଛ। ଆଉ ସେଥିରେ 3-4 ପିସ୍ ଭାକୁର ମାଛ ପିସ୍ ଦେଇଛନ୍ତି। ବଡ଼ ଭାଇ ଘର କାଟୁଥିଲେ, କହିଲେ ତୁ ତ ଜଣେ ନେଇଯା, 3-4 ପିସ୍ ହେବ। ଆମ ଆଦିର ମୋର ମାମୁଁ ଭଣଜା, ସିଏ ତ ଟିକିଏ ଖାଇବ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସେୟାର କରି ସବସ୍କ୍ରାଇବ୍।